ପିଲାମାନେ, ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ନଲେଜ ଓଡ଼ିଶାରେ। ଆଜି ଡିସ୍କସନ୍ କରିବା HCF କ'ଣ ଆଉ LCM କ'ଣ, ମାନେ ଗସାଗୁ କ'ଣ, ଲସାଗୁ କ'ଣ। HCF ମାନେ ହେଲା ହାଏଷ୍ଟ କମନ୍ ଫ୍ୟାକ୍ଟର, LCM ମାନେ ଲୋଏଷ୍ଟ କମନ୍ ମଲ୍ଟିପୁଲ୍। ଫାଷ୍ଟ ଆମେ ଜାଣିବା ଫ୍ୟାକ୍ଟର କ'ଣ, ମଲ୍ଟିପୁଲ୍ କ'ଣ, ଏଇ ବିଷୟରେ ଜାଣିଦେବା, ତା ଡିଫରେନ୍ସ କ'ଣ ରହୁଛି ଆଉ LCM HCF ଭିତରେ କ'ଣ ରିଲେସନ୍ ରହୁଛି ଆଉ କେମିତି ଡିଫରେନ୍ସିଏଟ୍ କରିପାରିବ ଦୁଇଟାଙ୍କୁ, ସେଇ ବିଷୟରେ ମୁଁ ବେସିକ୍ କନସେପ୍ଟ ତୁମକୁ ବୁଝେଇବି। ଆଉ ସମସ୍ତେ ହାଇସ୍କୁଲରେ ପ୍ରାୟ ପଢ଼ିଥିବ, ଇଂଲିଶ ମିଡ଼ିୟମ୍, ଓଡ଼ିଆ ମିଡ଼ିୟମ୍, ସମସ୍ତେ ବୁଝିପାରିବ। ଭିଡ଼ିଓକୁ ସେ ଯାଏଁ ଦେଖ। ଦେଖ, ଷ୍ଟାର୍ଟ କରିବା। ଫ୍ୟାକ୍ଟର ଆଣ୍ଡ ମଲ୍ଟିପୁଲ୍ କେମିତି କ'ଣ ବୁଝିବା। ଫାଷ୍ଟ ଦେଖ, ଫ୍ୟାକ୍ଟର ମାନେ ଗୋଟେ ଏକ୍ଜାମ୍ପଲ୍ ନିଅ, ବି ଦ୍ୱାରା ମୁଁ ଏକୁ, ଧର ଏ ଦ୍ୱାରା ବିଟା ହେଲା ଡିଭିଜିବୁଲ୍, ମାନେ ଏଠି ଆମେ ଏକୁ କହିପାରିବା ଫ୍ୟାକ୍ଟର ଆଉ ବିକୁ କହିପାରିବା ମଲ୍ଟିପୁଲ୍। ତୁମେ କହିବ, ସାର୍, କୋଶ୍ଚିନ୍ ଗୋଟେ ଏକ୍ଜାମ୍ପଲ୍ ଦିଅନ୍ତୁ, ମୁଁ ବୁଝିପାରୁନୁ। ଦେଖ, ମୁଁ ତୁମକୁ କହିବି ଦୁଇର ମଲ୍ଟିପୁଲ୍ କ'ଣ ବାହାର କର। ତୁମେ ଦୁଇର ମଲ୍ଟିପୁଲ୍ କେମିତି ବାହାର କରିବ? ଦୁଇରେ ଏକ ଗୁଣିବ ଫାଷ୍ଟ, ଦୁଇ ବାହାରିଲା। ତାପରେ ଦୁଇରେ ଦୁଇ ଗୁଣିବ, ଫୋର୍ ବାହାରିଲା। ମାନେ ଏଠୁ କ'ଣ ଜାଣିଲ? ଦୁଇରେ ପୁଣି 2 ଇଣ୍ଟୁ 3 କଲେ 6 ହେଲା। ମାନେ ଏଇସବୁ ଜିନିଷ ଗୁଡ଼ା ହେଲା ଫ୍ୟାକ୍ଟର, ଏଇ ଜିନିଷଟା ହେଲା ମଲ୍ଟିପୁଲ୍। ଆଶା କରୁଛି ସମସ୍ତେ କନସେପ୍ଟ କ୍ଲିୟର ଥିବ। ମଲ୍ଟିପୁଲ୍ଟା ହେଲା ବଡ଼ ଜିନିଷ, ମାନେ ଫ୍ୟାକ୍ଟରରେ କିଛି ଗୋଟେ ଗୁଣିଲେ ଯାଇକି ମଲ୍ଟିପୁଲ୍ ହେଇପାରିବ, ମାନେ ଏଇଟାକୁ ମଲ୍ଟିପୁଲ୍ କହିପାରିବ। ଏଇଟା ପଢ଼ିଦିଅ ତମେ। A divides B exactly, we say that A is a factor of B. Also we say that B is a multiple of A. ସମସ୍ତେ ଆଶା କରୁଛି ବୁଝିପାରିଥିବ। ଏବେ ଏକ୍ଜାମ୍ପଲ୍ ଗୋଟେ ଦେଖିଦେବା। ଫ୍ୟାକ୍ଟର ଅଫ୍ 42। 42 କେମିତି ଫ୍ୟାକ୍ଟରାଇଜ୍ କରିବା? 6 ସତା 42 ହେଇପାରିବ, 14 ତିରି 42 ହେଇପାରିବ, 42 ଇଣ୍ଟୁ 1 ବି 42 ହେଇପାରିବ। ସେମିତି ଫ୍ୟାକ୍ଟର ଅଫ୍ 30 କେମିତି ବାହାର କରିବା? 1 ଇଣ୍ଟୁ 30 ହେଇପାରିବ, 5 ଇଣ୍ଟୁ 6 ହେଇପାରିବ, 10 ଇଣ୍ଟୁ 3 ହେଇପାରିବ, 15 ଇଣ୍ଟୁ 2। ଏଇଟା ସବୁ ଫ୍ୟାକ୍ଟର ଆଉ ଏଇଟା ହେଲା ମଲ୍ଟିପୁଲ୍, ବୁଝିପାରିଲ? କାରଣ ଦେଖ, ସିକ୍ସରେ ଫାଇଭ୍ ଗୁଣିଲେ 30 ହେଇପାରିବ, ମାନେ ସିକ୍ସଟା ଗୋଟେ ଫ୍ୟାକ୍ଟର, ଏଇଟା ଗୋଟେ ମଲ୍ଟିପୁଲ୍। ଆଶା କରୁଛି ସମସ୍ତେ ବୁଝିପାରୁଥିବେ। ଏବେ ଦେଖିବା HCF କ'ଣ, ହାଏଷ୍ଟ କମନ୍ ଫ୍ୟାକ୍ଟର କ'ଣ, ଗସାଗୁ କ'ଣ, ଯେଉଁଟା ଓଡ଼ିଆରେ ଆମେ ଗସାଗୁ କହିପାରିବା। ଓକେ, ଦେଖ, HCF ମାନେ ହାଏଷ୍ଟ କମନ୍ ଫ୍ୟାକ୍ଟର, ମାନେ ଦୁଇଟାଙ୍କ ନମ୍ବର ଭିତରେ ଯଦି ଆମେ HCF ବାହାର କରିବାକୁ ଦେଖିବା, ଫାଷ୍ଟ ତାଙ୍କ ଭିତରେ କମନ୍ ଫ୍ୟାକ୍ଟର କ'ଣ ରହୁଛି, ବୁଝିପାରିଲ? କମନ୍ ଫ୍ୟାକ୍ଟର ମାନେ ତ ବୁଝିସାରିଲ, କମନ୍ ଫ୍ୟାକ୍ଟର କ'ଣ ଦେଖିବା ଆମେ। ଦେଖ, ଏଇ ତିନିଟା ନମ୍ବର ରହିଲା, ଆକୁ ଆଗେ ତିନିଟାଙ୍କ ନମ୍ବରକୁ ଆମେ ଫ୍ୟାକ୍ଟରାଇଜ୍ କରିଦେବା। 18କୁ ଫ୍ୟାକ୍ଟରାଇଜ୍ କରିଦେଲେ ଏତିକି ଆଇଲା, 24କୁ ଫ୍ୟାକ୍ଟରାଇଜ୍ କଲେ ଏତିକି ଆଇଲା, 42କୁ ଫ୍ୟାକ୍ଟରାଇଜ୍ କଲେ ଏତିକି ଆଇଲା। ଆଙ୍କ ଭିତରେ କମନ୍ କ'ଣ ରହୁଛି? ତିନିଟାଙ୍କ ଭିତରେ ଗୋଟେ ଦୁଇ କମନ୍ ଆସୁଛି ଆଉ ତିନିଟାଙ୍କ ଭିତରେ ଗୋଟେ ତିନି କମନ୍ ଆସୁଛି। ଆଉ ଏଠି ଗୋଟେ ସାତ ଅଛି, କିନ୍ତୁ ଏ ଦୁଇଟାରେ ନାହିଁ। ଏ ଦୁଇଟାରେ ନାହିଁ ମାନେ ହେବନି, ତିନିଟାଙ୍କ ଭିତରେ ସେମ୍ ସେମ୍ ଆସିବା ଦରକାର। ଆଉ ସେଥିପାଇଁ ତୁମର ଯଦି କୋଶ୍ଚିନ୍ ପଚାରିବ ଏଇ ତିନିଟାଙ୍କର HCF କେତେ, ଗସାଗୁ କେତେ, ତୁମ ରେଜଲ୍ଟ ଆସିବ 6। ଓକେ, ଆଶା କରୁଛି ସମସ୍ତେ ବୁଝିପାରିଥିବ। ଏବେ ଦେଖିବା, ଏଟା ଖାଲି ତୁମକୁ ବୁଝେଇଦେଲି। ଏବେ ଦେଖିବା method of finding HCF. HCF finding କରିବାର କ'ଣ କ'ଣ ମେଥଡ଼ ରହୁଛି। ଫାଷ୍ଟ ରହୁଛି ଡିଭିଜନ ମେଥଡ଼, ଯେଉଁଟାକି ଆମେ ଡିଭାଇଡ଼ କରିକି ହରିକି ବାହାର କରିବା। ଦେଖ, ମୁଁ କହୁଛି, ଏକ୍ଜାମ୍ପଲ୍ ଦେଖିଦେବା, ସମସ୍ତେ ବୁଝିପାରିବ। ଦେଖ, ଏକ୍ଜାମ୍ପଲ୍ ଏଇଟା ନିଅ, 48 ଆଉ 114ର HCF କେତେ, ମାନେ ଗସାଗୁ କେତେ, ହାଏଷ୍ଟ କମନ୍ ଫ୍ୟାକ୍ଟର କ'ଣ। ତୁମେ କ'ଣ କରିବ? ଏଇଟା ଗୋଟେ ମେଥଡ଼ ରହୁଛି ଡିଭିଜନ ମେଥଡ଼। ଡିଭିଜନ ମେଥଡ଼ କେମିତି କରିବ? ଯେଉଁଟା ଛୋଟ ରହୁଛି ଆଉ ଯେଉଁଟା ବଡ଼ ରହୁଛି, ଛୋଟ ଦ୍ୱାରା ବଡ଼କୁ ହରିବ। ବଡ଼କୁ ହରିଲେ, ଏଠି ବଡ଼କୁ ହରିଲେ 18 ଆଇଲା ରିମାଇଣ୍ଡର। ଫେର କ'ଣ ହେଲା ନା, 18 ରିମାଇଣ୍ଡର ଯେତେବେଳେ ଆସିଗଲା, ପୁଣି ଆଉ ଯେଉଁଥିରେ ହରିଥିଲେ ସେଇଟାକୁ ପୁଣି ଏଠିକି ନେଇ ଆସିବ, 48 ପଳେଇ ଆଇଲା। ତାର ପୁଣି ରିମାଇଣ୍ଡର ଆଇଲା 12। କେଉଁଥିରେ ହାରିଥିଲ ପ୍ରିଭିୟସଲି? 18 ହାରିଥିଲ, ପୁଣି 18କୁ ନେଇ ଆସିଲ। ତାପରେ ପୁଣି ଆସିଲା ରିମାଇଣ୍ଡର 6, ତାର ପୁଣି ଏଇଟାକୁ ନେଇ ଆସିଲ ଏଠିକି। ତାହେଲେ ଲାଷ୍ଟ ଯେଉଁ ଯାଏଁ ଜିରୋ ନ ହେଇଛି ତୁମେ କରିଚାଲିଥିବ। ଯେବେ ଜିରୋ ହେଇଗଲା, ଯେଉଁଟା ଲାଷ୍ଟକୁ ଯେଉଁଟା ଇଏ କରାହେଇଥିଲା ସେଇଟା ହେଲା ତୁମ ରେଜଲ୍ଟ, ମାନେ ଏଠି HCF ଆସିବ 6। ଆଶା କରୁଛି ସମସ୍ତେ ବୁଝିପାରିଥିବ। ଆଉ ଥରେ ତୁମକୁ ବୁଝେଇ ଦେଉଛି। ଦେଖ, ସେ ମେଥଡ଼ଟା ଏତେ ଟିକେ ଇଏ ମେଥଡ଼, ଏଇ ମେଥଡ଼ ସବୁବେଳେ ତୁମେ କର, ବହୁତ ଇଜିଲି ତୁମର କନସେପ୍ଟ ବି କ୍ଲିୟର ରହିବ। ଏଇ ମେଥଡ଼ରେ ତୁମେ ସମସ୍ତେ କର, ସେ ମେଥଡ଼ରେ ବି ଟ୍ରାଏ କର। ଯେଉଁଟା ନ ଆସୁଛି କମେଣ୍ଟ ସେକ୍ସନରେ ପଚାର। ଓକେ, ଆଉ ଗୋଟେ ଏକ୍ଜାମ୍ପଲ୍ ନେବା, ଆଙ୍କ ଦୁଇ ଜଣଙ୍କର HCF କ'ଣ। ଫାଷ୍ଟ ଫ୍ୟାକ୍ଟରାଇଜ୍ କରିବା। ଆକୁ ଫ୍ୟାକ୍ଟରାଇଜ୍ କଲେ ଆସିଲା, ଫ୍ୟାକ୍ଟରାଇଜ୍ ଯେଉଁଟା କରିବ ପ୍ରାଇମ୍ ଫ୍ୟାକ୍ଟର କରିବ। ପ୍ରାଇମ୍ ମାନେ ମୌଳିକ ସଂଖ୍ୟାରେ ତାଙ୍କୁ ଫ୍ୟାକ୍ଟରାଇଜ୍ କରିବ ସବୁବେଳେ, ମନେ ରଖିଥାଅ, ନୋଟ୍ କରି ଲେଖ। ଆଉ ଫ୍ୟାକ୍ଟରାଇଜ୍ କେମିତି କରିବ ତୁମେ ଅଲରେଡ଼ି ପଢ଼ିଥିବ ହାଇସ୍କୁଲରେ। ଫ୍ୟାକ୍ଟରାଇଜ୍ କେମିତି କରନ୍ତି? 570କୁ ନେବ, ତାକୁ ଗୋଟେ ପ୍ରାଇମ୍ ଫ୍ୟାକ୍ଟର ଦୁଇ ଦ୍ୱାରା ମୁଁ ଫାଷ୍ଟ ହରିଲି, ଯାହା ହେଲା ପୁଣି ଦୁଇଟାଙ୍କ ସଂଖ୍ୟାକୁ ଏକା ସାଙ୍ଗରେ ନେଇକି କରିବ, ସେମିତି କରିକି କରିପାରିବ, ନହେଲେ ଗୋଟେ ଗୋଟେ ସଂଖ୍ୟାକୁ ନେଇକି ଫ୍ୟାକ୍ଟରାଇଜ୍ କରିକି ତୁମେ କରିପାରିବ। ଦେଖ, ମୁଁ ଏଇଟାର ଏକ୍ଜାମ୍ପଲ୍ ଦେଖିଦିଅ। ଆକୁ ଫ୍ୟାକ୍ଟରାଇଜ୍ କଲେ, ଫ୍ୟାକ୍ଟରାଇଜ୍ ନିଜେ କରିକି ଦେଖିବ ହେଲା। ଫ୍ୟାକ୍ଟରାଇଜ୍ କଲେ ଏତିକି ବାହାରୁଛି, ଆକୁ ଫ୍ୟାକ୍ଟରାଇଜ୍ କଲେ ଏତିକି ବାହାରୁଛି। ଆଙ୍କ ଭିତରେ କମନ୍ କ'ଣ ରହୁଛି? ଦୁଇ। ଦୁଇ ଏଠି ଅଛି କିନ୍ତୁ ଏଠି ନାହିଁ, ଦୁଇ କମନ୍ ଆସୁନି। ତିନି ଏଠି ଗୋଟେ ଅଛି, ଏଠି ବି ଏଠି ଦୁଇଟା ଅଛି, ତେଣୁ ଗୋଟେ କମନ୍ ଆସିଲା। ସେମିତି ସାତ ଏଠି ଅଛି କିନ୍ତୁ ଏଠି ନାହିଁ, 19 କିନ୍ତୁ ଏଠି ଅଛି, ମାନେ 19 ଗୋଟେ ଆଇଲା ଆଉ 3 ଗୋଟେ ଆଇଲା। ମାନେ ତୁମର GSC ପଚାରିବ କି ଗସାଗୁ ପଚାରିବ, ତୁମର ରେଜଲ୍ଟ ଆସିଲା 57। Simple answer. Okay, ସମସ୍ତେ ବୁଝିପାରିଥିବ। ଏବେ ଦେଖିବା LCM କ'ଣ। ଆଉ ଯଦି ଏକ୍ଜାମ୍ପଲ୍ ନେଇପାରିବ, ଏଠି ଏକ୍ଜାମ୍ପଲ୍ ଅଛି, ତୁମେ ନିଜେ ଏଇଟା କରିବ। ଓକେ, LCM ମୁଁ ପଢ଼ାଉଛି। ପିଲାମାନେ, ଏବେ ଦେଖିବା ଲୋଏଷ୍ଟ କମନ୍ ମଲ୍ଟିପୁଲ୍ କ'ଣ, ମାନେ ଲସାଗୁ କ'ଣ। ସେତେବେଳେ ପଢ଼େଇଥିଲେ ହାଏଷ୍ଟ କମନ୍ ଫ୍ୟାକ୍ଟର, ମାନେ ଫ୍ୟାକ୍ଟର, ଏଠି ମଲ୍ଟିପୁଲ୍ ଆସୁଛି। ମାନେ ସବୁବେଳେ ମୁଁ କହିଥିଲି ମଲ୍ଟିପୁଲ୍ଟା ସବୁବେଳେ ବଡ଼ ହେବ ଫ୍ୟାକ୍ଟରଠୁ। ସେଥିପାଇଁ ସବୁବେଳେ ମନେ ରଖିଥାଅ, ଗୋଟେ ନୋଟ୍ କରି ଲେଖ, LCM ସବୁବେଳେ ଗ୍ରେଟର ଦ୍ୟାନ୍ ହେବ HCF ଠୁ। ବୁଝିପାରିଲ? ତାର କନସେପ୍ଟ ମୁଁ ଲାଷ୍ଟକୁ ବୁଝେଇବି ତୁମକୁ, ନହେଲେ ନେକ୍ସଟ କ୍ଲାସ୍ରେ ବୁଝେଇବି। ଏବେ ଦେଖ, LCM ଆମେ କେମିତି ବାହାର କରିପାରିବା। LCM first method ରହୁଛି ଡିଭିଜନ ମେଥଡ଼, ମାନେ ସବୁଗୁଡ଼ାକୁ ଏକାଥରେ ନେବ, ସବୁଗୁଡ଼ାକୁ ଏକାଥରେ ନେଇକି ତାକୁ ଫ୍ୟାକ୍ଟରାଇଜ୍ କରିବ। ଫ୍ୟାକ୍ଟରାଇଜ୍ ଯେଉଁ ଯାଏଁ 1 ନ ଆସିଛି, 1 ଯେତେବେଳେ ଆସିଗଲା, ଆଉ ଯେତିକି ତୁମର ରହୁଛି ଫ୍ୟାକ୍ଟର ସମସ୍ତଙ୍କୁ ମଲ୍ଟିପ୍ଲାଏ କରିବ, 144 ଆସୁଛି। ସେଠି କ'ଣ ନିଆହେଉଥିଲା? କମନ୍ ଯେଉଁଟା ଆସୁଥିଲା। ଏଠି କ'ଣ ନିଆହେବ? ଦେଖ, ଏଠି ତୁମ ଏଇ କନସେପ୍ଟଟା ବୁଝେଇଦେଲେ ତୁମେ ଆରାମସେ ବୁଝିପାରିବ। ସେଠି ଆମେ କ'ଣ କରୁଥିଲେ? ଯେତେବେଳେ ଯଦି ଆମେ ଏଇ ତିନିଟାଙ୍କର ଯଦି ଗସାଗୁ ଦିଆହେଉଥିଲା, ଆମେ ତାଙ୍କ ଭିତରେ କେଉଁଟା କମନ୍ ଆସୁଛି ସେଇଟାକୁ ହିଁ ନେଉଥିଲେ। କିନ୍ତୁ ଏଠି ଯେଉଁଟା ଅଧିକ ଆସୁଛି, ମାନେ ଦୁଇର ଅଧିକ କେଉଁଟା ଆସୁଛି, ଅଧିକ ଦୁଇ କେଉଁଠି ଆସୁଛି, ସେଇ ଦୁଇଟାକୁ ହିଁ ନିଆହେବ। ଅଧିକ ତିନି କେଉଁଟା ଆସୁଛି, ସେଇଠି ହିଁ ନିଆହେବ। ବୁଝିପାରିଲ? ଦେଖ, ଏଇ ଏକ୍ଜାମ୍ପଲଟା ଦେଖ। ଏଠି LCM କ'ଣ ଆସୁଛି? ତିନିଟା ଦୁଇ ଯେଉଁଟା ଅଛି, ତିନିଟା ଦୁଇ ନିଆହେବ। ତମେ କହିବ, ସାର୍, ଏଠି ତିନିଟା ଦୁଇ ଅଛି, ଏଠି ଦୁଇଟା ଦୁଇ ଅଛି, ଏଠି ତିନିଟା ଦୁଇ ଅଛି, ଏଟା କେମିତି ନିଆହେବ? LCMରେ କିନ୍ତୁ ଯେଉଁଟା ଅଧିକ ସେଇଟାକୁ ନିଆହେବ। ଆଉ HCFରେ କ'ଣ କରୁଥିଲ? ଯେଉଁଟା କମ୍ ସେଇଟାକୁ ହିଁ ନିଆହେଉଥିଲା। ଓକେ, ଏବେ ମୁଁ ଭାବୁଛି ସମସ୍ତେ ବୁଝିପାରିଥିବ ଲୋଏଷ୍ଟ କମନ୍ ମଲ୍ଟିପୁଲ୍ କ'ଣ। ଏବେ ତୁମକୁ ଆଉ ଗୋଟେ ଜିନିଷ ଦେଖେଇ ଦେଉଛି। ଏଇ ଏକ୍ଜାମ୍ପଲଟା ନେଲେ ତ ଆରାମସେ ବୁଝିପାରିବ। ଦେଖ, ଦୁଇର ଘାତ ତିନି ମାନେ ତିନିଟା ଦୁଇ, ଦୁଇ ଗୁଣନ ଦୁଇ ଗୁଣନ ଦୁଇ, ଏଇଟା ସମସ୍ତେ ଜାଣିଥିବ ପ୍ରାୟ। ତିନିର ଘାତ ଛଅ ମାନେ ଛଅଟା ତିନି, ପାଞ୍ଚର ଘାତ 1 ମାନେ ଗୋଟେ ପାଞ୍ଚ, ଦୁଇର ଘାତ ପାଞ୍ଚ ମାନେ ପାଞ୍ଚଟା ଦୁଇ, ତିନିର ଘାତ ଦୁଇ ମାନେ ଦୁଇଟା ତିନି। ବୁଝିପାରିଲ? ପାଞ୍ଚର ଘାତ ଦୁଇ ମାନେ ଦୁଇଟା ପାଞ୍ଚ, ସାତର ଘାତ ଚାରି ମାନେ ଚାରିଟା ସାତ, ତିନିର ଘାତ ପାଞ୍ଚ ମାନେ ପାଞ୍ଚଟା ତିନି, ସାତର ଘାତ ଦୁଇ ମାନେ ଦୁଇଟା ସାତ। ଓକେ, LCM ତାହେଲେ କେମିତି ବାହାରିବ? ଯେଉଁଟା ଅଧିକ। ଦେଖ, ଦୁଇର ଘାତ କେଉଁଠି ଅଧିକ ଅଛି? ଏଇଠି ଅଛି, ଦୁଇର ପାଞ୍ଚ ଅଛି, ତାମାନେ ଦୁଇର ପାଞ୍ଚଟା ନିଆହେଲା। ତିନିର ଘାତ କେଉଁଠି ଅଧିକ ଅଛି? ତିନିର ଘାତ ଛଅ। ଏଠି ତିନି ପାଞ୍ଚ, ଏଠି ତିନି ଛଅ ଅଛି, ତାହେଲେ ତିନିର ଛଅଟାକୁ ହିଁ ନିଆହେବ। ଆଉ କେଉଁଠି ଅଛି ଅଧିକ? ପାଞ୍ଚର ଘାତ କେଉଁଟାରେ ଅଧିକ ଅଛି? ପାଞ୍ଚର ଘାତ ଦୁଇ ହିଁ ଅଧିକ ଅଛି ସବୁଠୁ, କାରଣ ଏଠି ଗୋଟେ ଅଛି, ଏଠି ଦୁଇ ଅଛି, ଦୁଇଟାକୁ ବି ନିଆହେବ। ଆଉ ସାତର ଘାତ କେଉଁଟା ଅଧିକ ଅଛି? ସାତ ଏଇଟା ଅଛି, ସାତ ଟୁ the power four, ମାନେ ସାତ ଚାରିଟା ସାତ ଅଛି। ମାନେ LCM କ'ଣ ହେଲା? ଏଇଟା। ଆଉ HCF ତୁମକୁ କୁହାହେବ, ଏଇ କୋଶ୍ଚିନ୍ ବାହାର କର, HCF ତୁମକୁ କେମିତି ବାହାର କରିବ? ସବୁଥିରେ କମନ୍ କ'ଣ ଅଛି ଦେଖ। ଲାଷ୍ଟଟାରେ ଅଛି, ଲାଷ୍ଟଟାରେ କ'ଣ ଅଛି ଦେଖିଦିଅ। ଲାଷ୍ଟଟାରେ ଗୋଟେ ଦୁଇଟା ଦୁଇ ଅଛି ଚାରିଥର, ମାନେ ସବୁଠୁ ଲୋଏଷ୍ଟ କେଉଁଟା ଆସୁଛି ଦୁଇର? ଏଇଟା ଆସୁଛି, ମାନେ ଏଇଟାକୁ ନିଆହେବ ଗସାଗୁରେ। ତାପରେ ତିନିର କେତେ ଲୋଏଷ୍ଟ ସବୁଠୁ କ'ଣ ଆସୁଛି ଦେଖ। ଲୋଏଷ୍ଟ କ'ଣ ଆସୁଛି? ତିନିର ଦୁଇ ଘାତ ଆସୁଛି ଲୋଏଷ୍ଟ, ଏଇଟାକୁ ନିଆହେବ। ଲସାଗୁ ଗସାଗୁ ଭିତରେ ଯେଉଁ ଡିଫରେନ୍ସଟା, ସେଇଟାକୁ ତୁମେ ବୁଝିପାରୁଛ ତ? ଏବେ ଦେଖିବା ଆମେ ରିଲେସନ୍ କ'ଣ ହେଉଛି ଲସାଗୁ ଗସାଗୁ ଭିତରେ। ଦେଖ, ସବୁବେଳେ ମନେ ରଖିଥିବ, ଯେଉଁ ଦୁଇଟା ନମ୍ବର ତୁମର ଲସାଗୁ କି ଗସାଗୁ ପଚାରିଥିବ, ସେ ଦୁଇଟା ନମ୍ବରର ମାନେ ମଲ୍ଟିପ୍ଲିକେସନ୍, ଦୁଇଟାଙ୍କ ନମ୍ବରକୁ ଗୁଣିବ ଯାହା। ଦେଖ, ମୁଁ କହିଦେଉଛି, ଏ ଗୋଟେ ନମ୍ବର, ବି ଗୋଟେ ନମ୍ବର, ଏଇ ଦୁଇଟାଙ୍କର ମଲ୍ଟିପ୍ଲାଏ ଇକ୍ୱାଲ୍ ଟୁ LCM ଗୁଣନ HCF। ଏଇଟା ସବୁବେଳେ ମନେ ରଖିଥିବ। ମୁଁ ତ ଏକ୍ଜାମ୍ପଲ୍ ଦେଇକି ବି ଏକ୍ସପ୍ଲେନ୍ କରିଦେବି। ଦେଖ ସାର୍, କେମିତି ହେଲା? ଯେଉଁ ଦୁଇଟା ସଂଖ୍ୟାର ଆମେ ଲସାଗୁ ଗସାଗୁ ବାହାର କରାହେଉଛି, ସେ ଦୁଇଟା ସଂଖ୍ୟା ଗୁଣି ଦେଲେ ବି ସେ ତା ଲସାଗୁ ଗସାଗୁର ଗୁଣନ ସହିତ କେମିତି ସମାନ ହେବ? ଦେଖ, ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେଉଛି, ଯେମିତି ସହଜରେ ତୁମେ ବୁଝିପାରିବ। ଦେଖ, ଗୋଟେ ଏକ୍ଜାମ୍ପଲ୍ ଦେଉଛି, 4 6। 4 6ର LCM କେତେ ଆସୁଛି ତୁମେ ବାହାର କରିବ, 12 ହିଁ ଆସିବ। HCF କେତେ ବାହାରିବ? 2 ହିଁ ଆସିବ। ତାହେଲେ ଦୁଇଟାଙ୍କ ସଂଖ୍ୟାକୁ ମଲ୍ଟିପ୍ଲାଏ କଲେ କେତେ ଆସୁଛି? 24 ଆସୁଛି ନା ନାହିଁ? ଆଉ ତାର LCM HCFକୁ ମଲ୍ଟିପ୍ଲାଏ କଲେ କେତେ ଆସୁଛି? ସେଇ 24। ଏଇ କନସେପ୍ଟଟା ସବୁବେଳେ ମନେ ରଖିଥାଅ। ଆଉ ଗୋଟେ ଜିନିଷ ଦେଖ, ଦୁଇଟା ସଂଖ୍ୟା ଦେଇଛି, ଧର 4 6କୁ ମୁଁ ଆଉ ଥରେ ଏକ୍ଜାମ୍ପଲ୍ ନେଉଛି, 4 6, ତାର LCM HCF କେତେ ଆସୁଛି? ଗସାଗୁ କେତେ? ଗସାଗୁ କେତେ ବାହାରିବ ଦୁଇ ଜଣଙ୍କର? 2 ବାହାରିବ। ଲସାଗୁ କେତେ ବାହାରିଲା? ଏଲ୍ ବାହାରିବ 12। ମାନେ ଏଇଠୁ ଦେଖ, ମାନେ ଦେଖ, ସବୁବେଳେ ଗସାଗୁଟା ନୁହେଁ କି ସଂଖ୍ୟାଠୁ ସବୁବେଳେ ସାନ ନହେଲେ ସଂଖ୍ୟା ସହିତ ସମାନ ରହିବ। ଦେଖ, ଦୁଇରେ ଆମେ ଦୁଇ ଗୁଣିଲେ ଯାଇକି ଗୋଟେ ସଂଖ୍ୟା ହେବ, ପୁଣି ଦୁଇରେ ତିନି ଗୁଣିଲେ ଆଉ ଗୋଟେ ସଂଖ୍ୟା ହେବ। କିନ୍ତୁ ଏଠି ତ ସଂଖ୍ୟାରେ ଆଉ ଗୋଟେ ଯଦି କମନ୍ କିଛି ଗୋଟେ ମଲ୍ଟିପୁଲ୍ ଗୁଣିଲ, ତାପରେ ଯାଇକି LCM ବାହାରିବ। ସେଥିପାଇଁ LCMକୁ ମଲ୍ଟିପୁଲ୍ କୁହାହେଉଛି, ଆକୁ ଫ୍ୟାକ୍ଟର କୁହାହେଉଛି। ଏ ଦୁଇଟା ମଧ୍ୟ ଡିଫରେନ୍ସ ବୁଝିଲ ତ? ଦେଖ, 4 6 ଅଛି, ଚାରିର ଗସାଗୁ ହେଲା ଦୁଇ ହେଲା। ଦୁଇରେ କିଛି ଗୋଟେ ଗୁଣିଲେ ଚାରି ହେବ, କିଛି ଗୋଟେ ଗୁଣିଲେ ଛଅ ହେବ। ମାନେ ଦୁଇରେ ଦୁଇ ଗୁଣିଲେ ଚାରି ହେବ, ଦୁଇରେ ତିନି ଗୁଣିଲେ ଛଅ ହେବ। ବୁଝିପାରିଲ? କିନ୍ତୁ ଲସାଗୁରେ କ'ଣ ହେଉଛି? ଲସାଗୁ 12 ହେଉଛି। ଲସାଗୁଟା ମାନେ ସଂଖ୍ୟାରେ କ'ଣ ଗୁଣିଲେ ଯାଇକି ଲସାଗୁଟା ବାହାରିବ। ଦେଖ, ଚାରିରେ ଆମେ ତିନି ଗୁଣିଲେ 12 ବାହାରୁଛି, ଛଅରେ ଦୁଇ ଗୁଣିଲେ 12 ବାହାରୁଛି। ବୁଝିପାରିଲ ତ କନସେପ୍ଟଟା? ଆଉ ଥରେ ତ ମୁଁ ଦେଖାଉଛି, ତମେ ଦେଖିପାରୁନଥିବ।
4 6। ଆର ଲସାଗୁ ଗସାଗୁ ହେଲା 2, ଲସାଗୁ ହେଲା 12। ମାନେ 2ରେ 2 ଗୁଣିଲେ 4 ହେବ, ଗସାଗୁରେ କିଛି ଗୋଟେ ଗୁଣିଲେ ଯାଇକି ସଂଖ୍ୟା ହେବ। ସେମିତି 2ରେ 3 ଗୁଣିଲେ ଯାଇକି 6 ହେବ। କିନ୍ତୁ ଲସାଗୁଟା କ'ଣ? ଏଇଟା ଲସାଗୁ ତୁମକୁ ସଂଖ୍ୟାରେ କିଛି ଗୋଟେ ଗୁଣିଲେ ଯାଇକି, ସେଥିପାଇଁ କୁହାହେଉଛି ଆକୁ ମଲ୍ଟିପୁଲ୍, ଆକୁ କୁହାହେଉଛି ଫ୍ୟାକ୍ଟର। ମୁଁ ତୁମକୁ କହିଥିଲି ଫ୍ୟାକ୍ଟର ସବୁବେଳେ ସାନ, କିନ୍ତୁ ମଲ୍ଟିପୁଲ୍ ସବୁବେଳେ ବଡ଼। ସେଥିପାଇଁ 2ରେ ମାନେ ସଂଖ୍ୟାରେ ଆମେ କିଛି ଗୋଟେ ଗୁଣିଲେ ଯାଇକି ଆମର ଲସାଗୁ ହେଇପାରିବ। ଆଉ ଗୋଟେ କନସେପ୍ଟ ସବୁବେଳେ ମନେ ରଖିଥିବା, ନୋଟ୍ କରି ଲେଖ, ଦୁଇଟା ସଂଖ୍ୟାର ପ୍ରଡ଼କ୍ଟ ଯେତିକି ହେବ ଆଉ ତାର ଗସାଗୁ ଲସାଗୁର ଗୁଣନ ବି ସେତିକି ହେବ। ପ୍ରଡ଼କ୍ଟ ମାନେ ବୁଝ, ଯେଉଁ ଦୁଇଟା ସଂଖ୍ୟାର ଲସାଗୁ ଗସାଗୁ ବାହାର କରିବାକୁ ଦେଇଛି, ସେଇ ଦୁଇଟା ସଂଖ୍ୟାର ଗୁଣିଦେବ ଯେତିକି ହେବ, ତାର ଲସାଗୁ ଗସାଗୁର ଗୁଣନ ଫଳ ବି ସେତିକି ହେବ। ଆଉ ଏଇ କନସେପ୍ଟଟା ବୁଝିପାରିଲ ତ? ଗସାଗୁ ସବୁବେଳେ ଛୋଟ ହେବ ଆଉ ଲସାଗୁ ସବୁବେଳେ ତୁମର ବଡ଼ ହେବ। ସରି, ଗସାଗୁ ସବୁବେଳେ ଛୋଟ ହେବ, ଲସାଗୁ ତୁମର ସବୁବେଳେ ବଡ଼ ହେବ। ଆଉ ସଂଖ୍ୟାରେ କିଛି ଗୋଟେ ମଲ୍ଟିପ୍ଲାଏ କଲେ ଯାଇକି ଲସାଗୁ ହେବ, ଆଉ ଗସାଗୁରେ କିଛି ଗୋଟେ ମଲ୍ଟିପ୍ଲାଏ କଲେ ସଂଖ୍ୟା ହେବ। ଏଇ ଦୁଇଟା କନସେପ୍ଟ ତୁମର ବହୁତ ଆଗରୁ, ମୁଁ ଯେତେବେଳେ ସବୁ କଭର କରିବି, ସିରିଜ୍ କଭର କରିବି, ସବୁ +2 କୋର୍ସ କଭର କରିବି, ତୁମକୁ ଆରାମସେ ଏଇ ଜିନିଷକୁ ପୁରା ଏଲାବୋରେଟଲି ବୁଝେଇବି। ଓକେ, ଆଜିର ଭିଡ଼ିଓ ଏତିକିରୁ ରଖିବା। ଆଉ ଯାହାର ଯେଉଁଟା ଡାଉଟ୍ ଅଛି କମେଣ୍ଟ ସେକ୍ସନରେ କୁହ। ଆଉ ଯାହା ଯେଉଁ ଜିନିଷ ତୁମର ଡାଉଟ୍ ଅଛି, ଯେଉଁ ଟପିକ୍ରେ ତୁମେ ଭିଡ଼ିଓ ଦେଖିବାକୁ ଚାହୁଁଛ, କମେଣ୍ଟ ସେକ୍ସନରେ ମୋତେ କହିପାରିବ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର। Thank you.